ବିଗତ ଯେଉଁ ସରକାର ଥିଲେ, ଆପଣମାନେ ଯାହା ଜାଣିଥିବେ, ନବୀନ ପଟ୍ଟନାୟକଙ୍କ ସରକାରରେ ଆମେ କେଉଁଭଳି ଭାବରେ ପୀଡ଼ିତ ପରିବାରମାନେ ନ୍ୟାୟ ପାଇଲୁ ତା ସାରା ରାଜ୍ୟବାସୀ ଜାଣିଛନ୍ତି। ଏବଂ ଆମର ଗୋଟିଏ ନାରା ଥିଲା, ଏ ନରହତ୍ୟାକାରୀ ସରକାର ହଟାଅ, ଓଡ଼ିଶା ବଞ୍ଚାଅ। ଯେବେଠୁ ଆମେ ନ୍ୟାୟ ପାଇଁ ଲଢ଼େଇ, ପରିବାର ସମସ୍ତ ଭିକ୍ଟିମ୍ ଏବଂ ସମସ୍ତ ପୀଡ଼ିତ ପରିବାରମାନେ ଏକତ୍ରିତ ହୋଇ ଯେଉଁ ନ୍ୟାୟ ପାଇଁ ଲଢ଼େଇ ଅଭିଯାନ ଆରମ୍ଭ କଲୁ 2021 ମସିହାରୁ, ସେଇଦିନଠୁ ଆମର ଗୋଟିଏ ନାରା ଥିଲା, ଏ ନରହତ୍ୟାକାରୀ ସରକାର ହଟାଅ, ଓଡ଼ିଶା ବଞ୍ଚାଅ। ତା ଆଜି ସତ୍ୟ ହେଲା ଏବଂ ଧର୍ମର ଜୟ ହେଲା। ଏ ନରହତ୍ୟାକାରୀ ସରକାର ହଟିଲା ଏବଂ ଓଡ଼ିଶା ମଧ୍ୟ ଏକ ନୂତନ ସରକାର ପାଇଲା। ଯେଉଁ ବର୍ତ୍ତମାନ ଯେଉଁ ଭାରତୀୟ ଜନତା ପାର୍ଟି ସରକାର କଲା ଓଡ଼ିଶାରେ, ତା 8 ଦିନ ଭିତରେ ଯେଉଁଭଳି ଭାବରେ ଲୋକାଭିମୁଖୀ କାର୍ଯ୍ୟ କରୁଛି, ତା ସାରା ରାଜ୍ୟବାସୀ ଜାଣିସାରିଲେଣି। ଏବଂ ଆଗାମୀ ଦିନରେ ଯେଉଁ ସବୁ କାର୍ଯ୍ୟ ହେବ ହେଉଛି, ସାଧାରଣ ଜନତା ମଧ୍ୟ ତାହା ଦେଖିବେ ଏବଂ ରାଜ୍ୟବାସୀ ତାହା ଦେଖିବେ। ଏ ଭାରତୀୟ ଜନତା ପାର୍ଟି ସରକାର ହେଉଛି ଗରିବଙ୍କ ସରକାର, ଯେଉଁଠି ଆପଣମାନେ ଜାଣିଥିବେ ଯେ କି ଓଡ଼ିଶାର ମୁଖ୍ୟମନ୍ତ୍ରୀ କି ତାଙ୍କର ମନ୍ତ୍ରୀ ବିଧାୟକମାନେ ଭେଟ କରିବା ତ ଦୂରର, କୌଣସି ପରିସ୍ଥିତିରେ ଭେଟ କରିପାରୁନଥିଲେ, ତ ସାଧାରଣ ଜନତାଙ୍କ କଥା କିଏ ପଚାରେ? ଆଉ ଏ ସରକାର ହେଉଛି ଭାରତୀୟ ଜନତା ପାର୍ଟି, ଗୋଟେ ଏମିତି ସରକାର, ଏ ଭାରତୀୟ ଜନତା ପାର୍ଟି ସରକାର ଯିଏ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତାଙ୍କୁ ସାଧାରଣ ଲୋକଠୁ ଆରମ୍ଭ କରି ସବୁ ବର୍ଗର ଲୋକ ଏବଂ ସବୁ ଶ୍ରେଣୀର ଲୋକ ତାଙ୍କ ସହିତ ମିଶି ପାରୁଛନ୍ତି ଏବଂ ତାଙ୍କୁ ସାକ୍ଷାତ କରିପାରୁଛନ୍ତି। ସେଇଟା ହେଉଛି ଗୋଟେ ଓଡ଼ିଶା ପାଇଁ ଗୋଟେ ବଡ଼ କଥା। ସେଥିପାଇଁ ଆମର ଏ ସରକାର ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଏ ପୀଡ଼ିତ ପରିବାରମାନଙ୍କୁ ନିଶ୍ଚିତ ଭାବରେ ନ୍ୟାୟ ଦେବ। ଆମେ ଏମିତି 50ଟି ପୀଡ଼ିତ ପରିବାର ନ୍ୟାୟ ପାଇଁ ଲଢ଼େଇ କରୁଛୁ, ଖାଲି 50 ନୁହଁ। ନବୀନ ପଟ୍ଟନାୟକ ସରକାରରେ, ବିଜୁ ଜନତା ଦଳର ସରକାରରେ ବହୁ ପରିବାର ଏଇଭଳି ଭାବରେ ବଡ଼ ବଡ଼ ପୋଲିସ ଅଧିକାରୀଙ୍କ ଦ୍ୱାରା ଯେ ତାଙ୍କ ନିର୍ଯାତିତ ହେଇଛନ୍ତି ଏବଂ କିଏ ତାଙ୍କ ଆତ୍ମୀୟ ସ୍ୱଜନଙ୍କୁ ହରାଇ ଯେଉଁଭଳି ଭାବରେ ତାଙ୍କୁ ନିର୍ଯାତିତ ଦିଆଯାଇଥିଲା, ସେ ତାହା ରାଜ୍ୟବାସୀ ଜାଣିଛନ୍ତି। ଏମିତି ଯଦି ହିସାବ କରାଯାଏ, 50 ପରିବାର ନୁହଁ, 5 ଲକ୍ଷ ପୀଡ଼ିତ ପରିବାର ଅଛନ୍ତି ଏବଂ ସମସ୍ତେ ଆଶା ବାନ୍ଧିଛନ୍ତି ଏ ନୂତନ ସରକାରରେ ନିଶ୍ଚିତ ଭାବରେ ସେମାନେ ନ୍ୟାୟ ପାଇବେ। ଏବଂ ଏ ଯେଉଁ ଭାରତୀୟ ଜନତା ପାର୍ଟିର ସରକାର ଅଛି, ନିଶ୍ଚିତ ଭାବରେ ଆମର ଯେତେ ବିଶ୍ୱାସ, ଦୃଢ଼ ବିଶ୍ୱାସ ଅଛି, ଆମେ ନ୍ୟାୟ ପାଇବୁ। ଯେହେତୁ ଏ ସରକାର ଯେଉଁ 8 ଦିନ ଭିତରେ ଯେଉଁ ଲୋକାଭିମୁଖୀ କାର୍ଯ୍ୟ କଲାଣି, ଆମର ସମ୍ପୂର୍ଣ୍ଣ ମାତ୍ରାରେ ବିଶ୍ୱାସ ଅଛି ଆମେ ଏ ଭାରତୀୟ ଜନତା ପାର୍ଟି ସରକାରରେ ନ୍ୟାୟ ପାଇବୁ। ଏବଂ ଏ ସମସ୍ତ ଏ କେସ୍ରେ ଯେଉଁ ମନ୍ତ୍ରୀ ବିଧାୟକମାନେ ସମ୍ପୃକ୍ତି ଥିଲେ ଏବଂ ବଡ଼ ବଡ଼ ଅଫିସରମାନେ ସମ୍ପୃକ୍ତି ଥିଲେ, ସେମାନେ ନିଶ୍ଚିତ ଭାବରେ ଦଣ୍ଡ ପାଇବେ। ସିଏ ତେଣିକି ଯେଡ଼େ ବଡ଼ ମନ୍ତ୍ରୀ ହେଇଥାଉ, ଯେଡ଼େ ବଡ଼ ଅଫିସର ହେଇଥାଉ, ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ସେମାନଙ୍କୁ ଦଣ୍ଡ ଦେବ ଏବଂ ଜେଲ ଦଣ୍ଡରେ ଦଣ୍ଡିତ କରିବ ବୋଲି ଆମର ସମ୍ପୂର୍ଣ୍ଣ ରୂପରେ ଆଶା, ବିଶ୍ୱାସ, ଭରସା ଅଛି।